Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ସରଳ ସହସମୀକରଣ ଥିଲା, ଆଉ ଇଂଲିଶରେ ସେଟା କ'ଣ ଲିନିୟର ସାଇମଲଟେନିୟସ୍ ଇକ୍ୱେସନ ଥିଲା, ସେଇଠିରୁ ଆମେ କ'ଣ କରିଛୁ? ଯାହା ବି ତମର ଥିଓରି ପାର୍ଟ ସବୁ ସରେଇ ଦେଇଛୁ, ମାନେ ବେସିକ୍ କନସେପ୍ଟ ଗୁଡାକ ସବୁ ଆମେ କ'ଣ କରିଛୁ? ସରେଇଛୁ। ତା ସହିତ ଆମେ କ'ଣ କରିଛୁ? ତମର ଏକ୍ସରସାଇଜ ବା ତମର ଅନୁଶୀଳନୀ ଷ୍ଟାର୍ଟ କରିଛୁ। ତମର ଅନୁଶୀଳନୀ କାଲି ଆମେ କ'ଣ କରିଛୁ? ଯୋଉ ପ୍ରିଭିୟସ୍ ଭିଡ଼ିଓ, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଅନୁଶୀଳନୀ ଅଛି, ଅନୁଶୀଳନୀ କେତେ? 1ର ଏ ଆମେ କ୍ୱେଶ୍ଚିନ୍ ନମ୍ବର କେତେ? 1 ଗୋଟେ କରିଥିଲୁ, 2 ଗୋଟେ କରିଥିଲୁ, 3 ଗୋଟେ କରିଥିଲୁ। ଓକେ, ପୁରା ବିନ୍ଦାସରେ ଏଟା ସରେଇଥିଲୁ। ଆଜି ଆମେ କ'ଣ କରିବା? ଆଉ ତମର ଯୋଉଟା କ୍ୱେଶ୍ଚିନ୍ ନମ୍ବର 4 ଅଛି, ସେଇଠୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ତମକୁ କହୁଛି କି ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ମୁଁ ତମକୁ ଦିଟା ଦିଟା କ୍ୱେଶ୍ଚିନ୍ ଯାକ ତମ ପାଇଁ ଛାଡ଼ି ଦେଇଥିଲି। ଆଶା କରୁଛି ସେଇଟା ସମସ୍ତେ କରିଥିବ। ଯଦି ସେଇଟା ହବନି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଯାହାଦ୍ୱାରା ମୁଁ ସେଇଟା ପୁନର୍ବାର ଭିଡ଼ିଓ କରିକି ତମମାନଙ୍କ ନିମନ୍ତେ ଛାଡ଼ିଦେବି। ଓକେ, ତ ତମେ ସେଇଟା ପ୍ରାକ୍ଟିସ୍ କର, ଆଉ ପ୍ରାକ୍ଟିସ୍ କରିକି ତମେ ଭଲରେ ମାଇଣ୍ଡକୁ ସେଟ୍ କରି ରଖ, ତମର ମାନେ ପ୍ରିପେୟାର କରିକି ରଖ। ତ ଚାଲ ଆମେ ଷ୍ଟାର୍ଟ କରିବା ତମର କେତେ? Question number 4। Okay, question number 4 ବି ବହୁତ ଇଜିର, ତମକୁ ଖାଲି ନାଇକି ଧ୍ୟାନର ସହିତ ଆଉ ଧୈର୍ଯ୍ୟର ସହିତ ଦେଖିବାକୁ ପଡ଼ିବ, କାରଣ ଏଇଟା ଏତେ ଇଜି ଯେ ତମେ ଖାଲି ୱାନ୍ସ ଯଦି ତମେ ଇଜି ବୋଲି ଭାବିବ, ସେଟା ଖାଲି ଇଜି ଆକା ଇଜି ଲାଗିବ। ଓକେ, ତ ଚାଲ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଓକେ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି ଦେଖିଦିଅ। ସେ କହିଲା, ତମେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ କହିଲା। ମାନେ ଆମେ କ'ଣ କରିବା? ସଂକ୍ଷିପ୍ତ ଉତ୍ତର ଦେବା, ବେଶୀ ଲମ୍ବା କରି ଦେବାନି, ଛୋଟ ଛୋଟ କରି ଆନ୍ସର ଦେବା। ଓକେ, ଏଇ କ୍ୱେଶ୍ଚିନ୍ ଯୋଉ ତମର 4 ନମ୍ବର କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ର ପ୍ରାୟ କ୍ୱେଶ୍ଚିନ୍ ଯାକ ତମର କ'ଣ ଏକ୍ଜାମରେ ଆସୁଛି, ତମର 10th class ଏକ୍ଜାମରେ। ତ ଜମା ସ୍କିପ୍ କରିବନି ଆଉ ବୁଝ ତମେ, ଏଇଟା ଘୁଷନି, ଏଇଟା କ'ଣ ବୁଝ, ବୁଝି ବୁଝି ଚାଲ, ତାହେଲେ ତମେ ଅନ୍ୟ କ୍ୱେଶ୍ଚିନ୍ ଯାକ ତମେ ଆଟେମ୍ପ୍ଟ କରିପାରିବ। ଓକେ, ତ ଚାଲ ତମର କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର 1 ଦେଖିବା। ବିଟ୍ ନମ୍ବର 1 କ'ଣ କହୁଛି ଟିକେ ପଢିଦିଅ। ସେଇଟା ମୁଁ ଆଗରେ ଲେଖିଦେଇଛି, କାରଣ ମୋତେ ଟିକେ ହେଲେ ସମୟ ବଞ୍ଚୁ। ଓକେ, କାରଣ ମୋର କଥା ଟିକେ ବେଶୀ ଲମ୍ବେଇ ଯାଉଛି ଆଉ ମୋର ଭିଡ଼ିଓ ଟିକେ ଲମ୍ବା ହେଇ ହେଇ ଯାଉଛି। ତ ଦେଖିଦିଅ ତମର କ୍ୱେଶ୍ଚିନ୍ ହେଲା, ବିଟ୍ 1 କ'ଣ କହୁଛି ଦେଖିଦିଅ। Kx plus my plus 4 equal to 0। ଆଉ ଗୋଟେ କ'ଣ କହିଲା? 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ଅନୁପାତ m ବାହାର କର। ଓକେ, ଆମେ ସମସ୍ତେ ଜାଣିଛୁ ଅସଙ୍ଗତ ହେଲେ ତାର କଣ୍ଡିସନ କ'ଣ। ଓକେ, ଅସଙ୍ଗତ ହେଲେ ତାର କଣ୍ଡିସନ କ'ଣ? ତମେ ଫାଷ୍ଟ ଦେଖିଛ ତମର ୟା ପାଇଁ ଯେ ଆମେ ୟାର କ'ଣ କରିବା? ୟାର ଆମେ ସମାଧାନ କରିବା। ଲେଖିବ ସମାଧାନ, ସଂକ୍ଷିପ୍ତ ସମାଧାନ କରିବା ହେଲା। ତ ଦେଖିଦିଅ, ଆମେ ଜାଣିଛୁ ଯେତେବେଳେ ଅସଙ୍ଗତ ହୁଏ ତାର କଣ୍ଡିସନ କ'ଣ ଅଛି। ତାର ହେଲା a1 by a2 equal to b1 by b2, ମାତ୍ର not equal to କ'ଣ ହବ? c1 by c2। ଏଇଟା ମୁଁ ତମକୁ କହିସାରିଛି, ମାନେ ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ତା ପ୍ରିଭିୟସ୍ ଲେକ୍ଚର ବି କହିଛି। ତ ଦେଖିଦିଅ, ଆମର ଏଇଠି a1 କିଏ? a1 କିଏ ଏଠି ଆମର? K ହେଲା। ସେମିତି a2, a2 କିଏ ହବ? a2 ୟାର କୋଫିସିଏଣ୍ଟ କେତେ ହବ? 2 ହବ। ତାପରେ ଦେଖିଦିଅ ତମର ଏଇଠି ଯଦି ଦେଖିବ a, ତାପରେ b1 ଦେଖିଦିଅ, b1 y ର କୋଫିସିଏଣ୍ଟ ଫାଷ୍ଟ y ର କେତେ ହବ ତମର? M ହବ। ତାପରେ ସେକେଣ୍ଡ b ର ଦେଖିବ, b କେତେ? 2। ସେକେଣ୍ଡ କ'ଣ? ସେକେଣ୍ଡ y ର ସହଗ କିଏ ତମର? 1 ଅଛି। ତାପରେ ଦେଖିଦିଅ ତମର c1, c1 ଏଠି କେତେ ଅଛି ତମର? 4 ଅଛି। ତାପରେ c2 କେତେ ଅଛି? c2 କେତେ ଅଛି? 1 ଅଛି। ଓକେ, ତ ଆମେ ଚାଲ ଏଇ କଣ୍ଡିସନରେ ପକେଇଦେବା, ଆରାମସେ ବାହାରିବ। a1 ଏଠି କେତେ ତମର? K ଅଛି। ତାପରେ ଏଠି a2 କେତେ ଅଛି ତମର? 2 ଅଛି। ତାପରେ ଦେଖିଦିଅ ତମର b1, b1 ବୋଲେ କେତେ ତମର? M ଅଛି। ତାପରେ ତମର b2, b2 ବୋଲେ କେତେ ଅଛି? 1 ଅଛି। ଆମେ ସମସ୍ତେ ଜାଣିଛୁ, ଏଟାକୁ ଇକ୍ୱାଲ ନ କଲେ ବେଶ, ନ କଲେ ବେଶ, ଛାଡ଼ିଦିଅ, ଏତିକିରେ ବି ବାହାରି ଯିବ ଆମର ଆନ୍ସର। ଓକେ, ତ ଦେଖିଦିଅ ମୁଁ କ'ଣ କରିବି? ଏ 1 କୁ k ସହିତ ଗୁଣିବି। ଆମେ କ୍ରସ୍ ଗୁଣି ଜାଣିଛୁ, ଯଦି ଇକ୍ୱାଲ ଚିହ୍ନ ଆସେ ତାହେଲେ ଆମେ କ'ଣ କରିବା? ଏମିତି କ୍ରସ୍ ଗୁଣିବା ହେଲା। ତ ଦେଖିଦିଅ, 1 କୁ ଯଦି k ରେ ଗୁଣିବା ତାହେଲେ କ'ଣ ଆସିବ? ସେ k ହିଁ ଆସିବ, କାରଣ ଏକ ସହିତ କାହାକୁ ବି ଗୁଣିଲେ ସେ ନିଜେ ଏକା ଆସେ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଯଦି ମୁଁ 2 କୁ m ରେ ଗୁଣିବି ତାହେଲେ କ'ଣ ଆସିବ? 2m ଆସିବ। ଓକେ, ଯଦି ମୁଁ କ'ଣ କରିବି, 2 କୁ ସରି m କୁ ଏ ସାଇଡ୍ ଆଣିବି, କ'ଣ ହେଇଯିବ? M କୁ ଯଦି ମୁଁ ଏ ସାଇଡ୍ ଆଣିବି କହିଲେ m କ'ଣ ହେଇଯିବ? ହରି ହେଇଯିବ। ତାମାନେ ତମର କ'ଣ ହେଇଯିବ?
K by m ଆସିବ, ଇକ୍ୱାଲ କେତେ? 2। ଆମେ ଜାଣିଛୁ କେ ଯେକୌଣସି ସଂଖ୍ୟା ଯଦି ଅଛି, ତା ତଳେ ସବୁବେଳେ କିଏ ରହେ? ତା ତଳେ ସବୁବେଳେ 1 ରହେ। ତମେ ରଖ କିମ୍ବା ନ ରଖ, ତା ତଳେ ସବୁବେଳେ କ'ଣ ରହେ? 1 ଗୋଟେ ରହେ। ଓକେ, ତ ତମେ ଦେଖିଲ m କୁ ଏ ସାଇଡ୍ ଆମର କ'ଣ ହେଲା? K by m ହେଲା। ତମେ ଜାଣିଛ k ଅନୁପାତ m ଲେଖିବା ଯାହା, k by m ଲେଖିବା ତାହା। ତା ମାନେ ଦେଖୁଛ ଏଠି k ର ଭ୍ୟାଲୁ କିଏ ହବ? 2 ହବ। ଆଉ m ର ଭ୍ୟାଲୁ କିଏ ହବ? ତମର 1 ହବ। କାରଣ ଆମେ k ଅନୁପାତ m ର ମିନିଂ ହେଲା କ'ଣ? K by m। ଏଟା ଆମେ ଜାଣିଛୁ। ଓକେ, k by m କେତେ ଆସିଲା? 2/1। ତା ମାନେ ତମର ଯଦି ଏଟା k ଅନୁପାତ m ରେ ଲେଖିବା, ତାହେଲେ କେତେ ଆସିବ? 2:1 ଆସିବ। ଓକେ, ଆଶା କରୁଛି ଏଟା ସମସ୍ତେ ବୁଝିଲ। କିଛି ବି ଏମିତି ହାର୍ଡ କିଛି ନାହିଁ, ତମେ ଆରାମସେ କଲ। କଣ୍ଡିସନ ଜାଣିଛ ତ, a1 by a2 equal to b1 by ମାନେ b2, ତାପରେ not equal to କ'ଣ? C1 by c2। ସେଇ ଅନୁସାରେ a1 by a2 ପକେଇଲେ ଆଉ b1 by b2 ପକେଇଲେ, a1 ଜାଗାରେ k, a2 ଜାଗାରେ କ'ଣ? 2, ତାପରେ b1 ଜାଗାରେ m, ତାପରେ b2 ଜାଗାରେ 1 ପକେଇଦେଲ, ଆରାମସେ ସଲ୍ଭ କଲ। ଇଏ ତମର କ'ଣ ହେଲା? ବିଟ୍ ନମ୍ବର 1। ଓକେ, ତମେ k ଅନୁପାତ m ବାହାର କରି ସାରିଲ। ଯଦି ତମକୁ ମନେକର k ଜାଗାରେ ମନେକର କାଲି କ'ଣ ପଚାରିପାରେ, ଏକ୍ଜାମରେ କ'ଣ ଆସିପାରେ, ତମର L ପଚାରିପାରେ, Z ପଚାରିପାରେ, ଯାହା ଗୋଟେ ପଚାରିବ। ଓକେ, ତ ତମେ ଏମିତି କଲେ ତମେ ଆରାମସେ କରିପାରିବ। ତ ଚାଲ ଆମେ କ'ଣ କରିବା, ବିଟ୍ ନମ୍ବର 2 ଟିକେ ଦେଖିବା କ'ଣ କହୁଛି ସେ। ବିଟ୍ ନମ୍ବର 2 ରେ ଦେଖିଦିଅ, ସେ କହିଲା 2x plus 3y minus 5 equal to 0 କହିଲା। ଆଉ ଗୋଟେ କହିଲା କ'ଣ ତମର 7x minus 6y minus 1 equal to 0, ଏତିକି କହିଲା ହେଲା। ତାପରେ କ'ଣ କହିଲା? ସମୀକରଣ ସହ ସମୀକରଣ ଲେଖିବ ହେଲା। ଏଠି କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ସମାଧାନ 1 ଏଟା ବିଟା ହେଲା, 1 ବିଟା ହେଲେ ବିଟାର ମୂଲ୍ୟ ଡ୍ୟାସ୍। ଓକେ, ତ ତମେ ଏ କ୍ୱେଶ୍ଚନ ଟିକେ ବୁଝ। ସେ କ'ଣ କହିଲା? ସେ କହିଲା 2x plus 3y minus 5 equal କେତେ କହିଲା? 0 କହିଲା। ତାପରେ 7x minus 6y minus 1 equal କେତେ କହିଲା? 0 କହିଲା। ସହ ସମୀକରଣ ଦ୍ୱୟର ସମାଧାନ କେତେ କହିଲା ତମର? 1 ଆଉ କ'ଣ ବିଟା କହିଲା। ଏଠି ଇଏ ଗୋଟେ ତମର କ'ଣ ଆସିଲା? ଇଏ ଗୋଟେ ସ୍ଥାନାଙ୍କ ଆସିଲା। ତମର x ର ଭ୍ୟାଲୁ କିଏ ହବ? 1 ହବ। କିନ୍ତୁ y ର ଭ୍ୟାଲୁ କିଏ ହବ? ବିଟା ହବ ହେଲା। ଇଏ କ'ଣ? ବିଟା ହେଲେ ବିଟାର ମୂଲ୍ୟ ବାହାର କର। ତ ଚାଲ ଆମେ ୟାକୁ ନେଇକିରି ୟା ଠାରେ ପକେଇଦେବା ଡାଇରେକ୍ଟ। ୟାକୁ ମନେକର ମୁଁ ଇକ୍ୱେସନ 1 ଦେଲି ଆଉ ଇକ୍ୱେସନ 2 ଦେଲି, ପକେଇଦେବା। ଫାଷ୍ଟ ମନେକର ୟାକୁ ଇକ୍ୱେସନ 1 ରେ ପକେଇଦେବା। ତ ଦେଖିଦିଅ, 2 x ଜାଗାରେ ମୁଁ କେତେ ପକେଇବି? 1 ପକେଇବି। ଏଇଟା ବି ତମେ ସମାଧାନ କରି ଲେଖିବ ହେଲା, ଏଠି ସମାଧାନ କରି ଲେଖିବ। ତାପରେ ଦେଖିଦିଅ, ପ୍ଲସ୍ 3 ତ 3 ରହିଲା, ହେଲେ y ଜାଗାରେ କେତେ ରଖିବି ମୁଁ? ବିଟା ରଖିବି। ତାପରେ ଦେଖିଦିଅ ତମର ମାଇନସ୍ 5 ଇକ୍ୱାଲ କେତେ? 0। ତ ତମେ ଦେଖିଦିଅ, ଇଏ 2 ରହିଲା, plus 3 beta minus 5 equal କେତେ? 0। ତ ତମେ ଦେଖିଦିଅ, ଏଇଠି ଯଦି ମୁଁ କ'ଣ କରିବି, 2 ଆଉ ମାଇନସ୍ 5, ତ ତମେ ଜାଣିଛ ଇଏ 2 ଆଉ ମାଇନସ୍ 5 କାଟିବ କି କାଟିବନି? ନା କାଟିବ? ଦେଖିଦିଅ, 2 ରୁ ଯଦି 5 କୁ ଫେଡ଼ିବ କେତେ ଆସିବ? 3 ଆସିବ। କିନ୍ତୁ ଏଇଠି ତମର କ'ଣ ଅଛି? ମାଇନସ୍ ବାଲା ଅଧିକ ଅଛି, ତ ମାଇନସ୍ 3 ହବ। ତ ଦେଖିଦିଅ, 3 beta minus 3 equal 0। ତା ମାନେ 3 ବିଟା ଏଠି ରହିଲା, 3 ସେ କାନି ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ବିଟାର ଭ୍ୟାଲୁ ବାହାରିବ 3/3, ମାନେ 3 ସେ କାନି ଗଲେ କ'ଣ ହେଇଯିବ? ହରି ହେଇଯିବ। ତା ମାନେ ବିଟାର ଭ୍ୟାଲୁ କେତେ ଆସିଲା? 1 ଆସିଲା। ତା ମାନେ ତମେ ଗୋଟେ ବିଟାର ଭ୍ୟାଲୁ ପାଇଲ କେତେ? 1। ଏଇଟା କେମିତି ପାଇଲ? ଏଇଟା ନାଇଁ କି ତମର ଯୋଉ ଏଇ ସମାଧାନକୁ ତମେ କୋଉଠି ଇକ୍ୱେସନ 1 ରେ ପକେଇଲ। ଏବେ ତମେ କ'ଣ କରିବ? ଇକ୍ୱେସନ 2 ରେ ପକେଇକି ଦେଖ କ'ଣ ହଉଛି। ଇକ୍ୱେସନ 2 ରେ କ'ଣ ଅଛି ତମର? ଏଇଠି ଲେଖିଦେବ ତମର କେତେ? 7x କି ନାଇଁ? X ଜାଗାରେ କେତେ ପକେଇବ? 1 ପକେଇବ। ମାଇନସ୍ ଅଛି, ମାଇନସ୍ ଦେଲ, 6 ବି ରଖିଲ। ତାପରେ y ଜାଗାରେ କେତେ ରଖିବ? ବିଟା। ଏଠି କ'ଣ କଲ? ବିଟା। ତାପରେ ଦେଖିଦିଅ ମାଇନସ୍ କେତେ ଅଛି? ମାଇନସ୍ କେତେ? 1 ଇକ୍ୱାଲ ଟୁ 0। ଓକେ, ତ ତମେ ଦେଖିଦିଅ ଏବେ ତମର କ'ଣ ହେଲା? ଇଏ ତମର 7 minus 6 beta minus 1 equal କେତେ? 0। ତ ତମେ ଦେଖିଦିଅ, ଏଠି ମାଇନସ୍ 1 ଅଛି, ଏଠି କେତେ? 7 ଅଛି।
7 ରୁ ଯଦି କ'ଣ ହଉଛି -1 କରାଯିବ, ତାହେଲେ କେତେ ରହିବ? 6 ରହିବ, ହେଲା? କେତେ ରହିବ? 6 ରହିବ। ସେହି 6 କୁ ଯଦି ସେ ସାଇଡ୍ ନେବା, କ'ଣ ହେଇଯିବ? -6 ହେଇଯିବ। ମାନେ ଏଠି 6 ରହିଲା, 6 ମାଇନସ୍ 6 ବିଟା ରହିଲା, ଇକ୍ୱାଲ କେତେ? 0। ତାପରେ ଦେଖିଦିଅ, ମନେକର ମୁଁ କ'ଣ କଲି, ଏବେ 6 କୁ ସେ କାନି ନେଲେ, ଇଏ -6 ବିଟା ଏখানে ରହିଲା, -6 ସେখাନେ ହେଇଗଲା। ତମେ ଜାଣିଛ ଏ ମାଇନସ୍ ମାଇନସ୍ କାଟିବ, ଆଉ କ'ଣ ଏ ବିଟା ରହିଲା, 6 ଟା ସେ କାନି ଡିଭାଇଡ ହେଇଯିବ, 6 ବାଇ 6 କେତେ ଆସିବ? 1 ଆସିବ। ତା ମାନେ ଏଇଠି ବି ତମେ ବିଟାର ଭ୍ୟାଲୁ କେତେ ପାଇଲ? ଏଇଠି ବିଟାର ଭ୍ୟାଲୁ କେତେ? 1 ପାଇଲ। ତା ମାନେ ତମେ କ'ଣ ବିଟାର ଭ୍ୟାଲୁ କେବଳ ଗୋଟେ ମାତ୍ର ଆସିଲା। ବିଟାର ଭ୍ୟାଲୁ କେତେ ଆସିଲା? ବିଟାର ଭ୍ୟାଲୁ 1 ଆସିଲା। ଓକେ, ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ? 4 B2 ହେଇସାରିଲା। ଓକେ, ତମେ ଏଇ ଯୋଉ ତମର କ'ଣ ତମର ସ୍ଥାନାଙ୍କ ଅଛି, ସେଇଟାକୁ ଇକ୍ୱେସନ 1 ରେ ପକେଇବ, ଆଉ କ'ଣ ଇକ୍ୱେସନ 2 ରେ ପକେଇବ, ତ ଆରାମସେ ବିଟାର ଭ୍ୟାଲୁ ପାଇଯିବ। ଏଠି ତମର x ର ଭ୍ୟାଲୁ କିଏ? 1, ଆଉ y ର ଭ୍ୟାଲୁ କିଏ? ବିଟା। ଓକେ, ଆରାମସେ ପକେଇଦେବ, ଆରାମସେ ପାଇବ। ତ ଚାଲ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ହେଲା? ନେକ୍ସଟ କ୍ୱେଶ୍ଚିନ୍ ବି ବହୁତ ଇଜିର, ଆଉ ସେଇଟା ବି ଆମେ ସମସ୍ତେ କରିପାରିବା। ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର କେତେ? ତମର 3, ବିଟ୍ କେତେ? 3। ସେ କ'ଣ କହିଲା? ଟି ର କେଉଁ ମାନ ପାଇଁ 1, 1 ହେଲା ସମୀକରଣ 3x plus ty minus 6 equal to 0 ହବ, ଅନ୍ୟ ଏକ ସମାଧାନ ହେବ। ଓକେ, ଆମେ ଆରାମସେ ବାହାର କରିପାରିବା। ମାନେ ସେ କ'ଣ କହିଲା? ଟି ର କେଉଁ ମାନ ପାଇଁ 1, 1 ସମୀକରଣ କେତେ? 3x plus କ'ଣ ty minus 6 equal କେତେ କହିଲା? 0 କହିଲା। ଓକେ, କ୍ୱେଶ୍ଚିନ୍ ଭୁଲ ଲେଖିନି। ତ ଦେଖିଦିଅ, ତମର ଫାଷ୍ଟ ହେଲା ତମର ଇଏ ଗୋଟେ ସ୍ଥାନାଙ୍କ କି ନାଇଁ? ଏଇ ସ୍ଥାନାଙ୍କ ଆମେ କ'ଣ କରିବା? ଇକ୍ୱେସନରେ ପକେଇବା, ତାହେଲେ ତମର ଆରାମସେ ଟି ର ଭ୍ୟାଲୁ ପାଇବା। ଓକେ, ତ ଚାଲ ଏବେ ଆମେ କ'ଣ କରିବା? ତମର ଯୋଉ ସଲ୍ୟୁସନ ଲେଖିବ, ଏଠି ସମାଧାନ କରିବ, ସମାଧାନ ଲେଖିବ। ସମାଧାନରେ କ'ଣ ତମର ଯୋଉଟା ତମର ସ୍ଥାନାଙ୍କ ଅଛି, ସ୍ଥାନାଙ୍କକୁ ଆମେ କ'ଣ କରିବା? ଇକ୍ୱେସନରେ ପକେଇବା। ଓକେ, ତ ଦେଖିଦିଅ, ତମର ଇଏ ତମର କେତେ? 3x plus କେତେ ଅଛି? Ty plus ନା ମାଇନସ୍? ମାଇନସ୍ 6 ଇକ୍ୱାଲ କେତେ? 0। ତମେ କ'ଣ କରିବ ଏବେ? 1, 1 କୁ ପକେଇବା କୋଉଠି? ଇକ୍ୱେସନରେ। ତ ଏଇଠି x ର ଭ୍ୟାଲୁ କେତେ? 1। Y ର ଭ୍ୟାଲୁ କେତେ? 1। ତା ମାନେ 3 x ଜାଗାରେ କେତେ ପକେଇବ? 1 ପକେଇବ। 1 ପକେଇଲ, ପ୍ଲସ୍ t into y, ମାନେ y ଜାଗାରେ କେତେ ପକେଇବ? ଏଇଠି y ଅଛି ତ କେତେ ପକେଇବ? 1 ପକେଇବ। ମାଇନସ୍ 6 ଇକ୍ୱାଲ କେତେ? 0। ତମେ ଦେଖୁଛ ଇଏ କେତେ ଆସିଲା? 3 ପ୍ଲସ୍ t କୁ 1 ରେ ଗୁଣିଲେ ଖାଲି t ଆସିବ, ତାପରେ ମାଇନସ୍ 6 ଇକ୍ୱାଲ କେତେ? 0। ତମେ ଦେଖୁଛ ଇଏ କେତେ ଅଛି? 3 ଅଛି। ତାପରେ ଇଏ କେତେ ଅଛି ତମର? ମାଇନସ୍ 6 ଅଛି। ତମେ ଜାଣିଛ କାଟିବ, ଉଲ୍ଟା ଫେଡ଼ିବ, କିନ୍ତୁ ମାଇନସ୍ ବାଲା ଅଧିକ ଅଛି ତ ମାଇନସ୍ 3 ହବ। ତମେ ଦେଖିଲ t minus କେତେ ଆସିଲା? 3 ଇକ୍ୱାଲ ଟୁ 0। ଯଦି ମୁଁ t ଗୋଟେ ଜାଗାରେ ରଖିବି, 3 କୁ ସେକାଣ୍ଡ ନେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତା ମାନେ t ର ଭ୍ୟାଲୁ କେତେ ପାଇଲ ତମେ? 3 ପାଇଲ। ଓକେ, t ର ଭ୍ୟାଲୁ କେତେ ପାଇଲ? 3 ପାଇଲ। ତ ଚାଲ ଏବେ ଆମେ କ'ଣ କରିବା? ନେକ୍ସଟ ବିଟ୍ ଗୋଟେ ଦେଖିବା। ଏଇଟା ତମେ ଆରାମସେ କରିପାରିବ। ତ ତମେ ଏଇଟା ସ୍ଥାନାଙ୍କକୁ ଡାଇରେକ୍ଟ ଏଠି ପକେଇଦେବ, ତାହେଲେ ତମେ କ'ଣ ପାଇବ? ଆରାମସେ ଟି ର ଭ୍ୟାଲୁ ପାଇଯିବ। ଓକେ, ତ ଚାଲ ଆମେ କ'ଣ କରିବା? ନେକ୍ସଟ ଆଉ ଗୋଟେ ବିଟ୍ ଦେଖିବା। ତମର କେତେ ବିଟ୍ କେତେ ତମର? IV। Okay, ତମର 4 ନମ୍ବର ବିଟ୍ ଦେଖିବା କ'ଣ କହିଲା। ଏଇଟା ବି ସେ ସେମିତି ହିଁ କହିଲା। କ'ଣ କହିଲା? ଟି ର କେଉଁ ମାନ ପାଇଁ, କେଉଁ ମାନ ପାଇଁ, ସେମ୍ ଟୁ ସେମ୍ କ୍ୱେଶ୍ଚିନ୍। କ'ଣ କହିଲା? 1, 1, okay, 1, 1 tx minus 2y minus 10 equal to 0 ଅନ୍ୟତମ ସମାଧାନ ହବ। ଏଠି କ'ଣ କହିଲା? ଅନ୍ୟତମ ସମାଧାନ ହେବ। ଏଇଟାକୁ ବି ଆମେ କ'ଣ କରିବା? ତମର ଯୋଉ ସ୍ଥାନାଙ୍କ ଅଛି ସେଟାକୁ ଏଠି ଡାଇରେକ୍ଟ ପକେଇଦେବ, ଆରାମସେ ଟି ର ଭ୍ୟାଲୁ ବାହାରିବ। ଓକେ, ତ ଚାଲ ଏଟାକୁ ବି ସମାଧାନ କରିବା।
ୟାର ବି ସମାଧାନ କରିବା ବହୁତ ସୁନ୍ଦର। ଓକେ, ଟି ର ଭ୍ୟାଲୁ କାଢିବା କି ନାହିଁ? ଟି ର ଭ୍ୟାଲୁ ଆମେ କେମିତି କାଢିବା? ଯୋଉ ତମର ସ୍ଥାନାଙ୍କ ଅଛି, ଏଠି ଡାଇରେକ୍ଟ ପକେଇଦେବା। ଏଇ ସ୍ଥାନାଙ୍କରେ ଏଇଠି x ଅଛି କି ନା? ଏଇଠି ତମର x, y ର ଆମେ ଜାଣିଛୁ x ର ଭ୍ୟାଲୁ କେତେ? 1, y ର ଭ୍ୟାଲୁ କେତେ? 1। ତ ତମେ ଆରାମସେ ୟାର ଭ୍ୟାଲୁ ଏଇଠି ପକେଇଦେବ। ତ ପକାଅ। ତ ତମର କଣ ଅଛି? Tx plus ନା ମାଇନସ୍? ମାଇନସ୍ ଅଛି, ହେଲା। ମାଇନସ୍ କେତେ ଅଛି ତମର? ମାଇନସ୍ 2y, ତାପରେ ମାଇନସ୍ 10 ଇକ୍ୱାଲ କେତେ? 0। ତ ଆମେ ଆରାମସେ ପକେଇବା। ତମର କଡ଼ା ତମର ସ୍ଥାନାଙ୍କ ପକେଇଦେବା। ସ୍ଥାନାଙ୍କ ପକେଇଲେ ଇଏ ଟି ତ ଟି ରହିଲା, x ଜାଗାରେ କେତେ ପକେଇବ? 1 ପକେଇବ, ମାଇନସ୍ 2, ତାପରେ y ଜାଗାରେ କେତେ ପକେଇବ? 1 ପକେଇବ, ମାଇନସ୍ 10 ଇକ୍ୱାଲ କେତେ? 0। ତ ଟି ତ ରହିଲା, ଇଏ ତମର ମାଇନସ୍ 2 ହେଇଗଲା, ଇଏ ମାଇନସ୍ 10 ହେଇଯିବ, ଇକ୍ୱାଲ କେତେ? 0। ତ ଟି କୁ ଯଦି ରଖିବା, ଇଏ ତମର ମାଇନସ୍ 2 ମାଇନସ୍ 10, ତମେ ଜଣକୁ 10 ଟଙ୍କା ବାକି ଅଛ, ପୁଣି ଆଉ ଜଣକୁ 2 ଟଙ୍କା ବାକି ଅଛ, ମିଶେଇ କେତେ ବାକି ଅଛ ତମେ? 12 ଟଙ୍କା। ତ ଏଇଟା ତମର କଣ? ମାଇନସ୍ 12 ଇକ୍ୱାଲ କେତେ? 0। ତାମାନେ ଏଇଠି ତମର କଣ ହବ? ଟି ର ଭ୍ୟାଲୁ ଡାଇରେକ୍ଟ ବାହାରିବ। କେତେ ବାହାରିବ ତମର? ଆରାମସେ 12 ବାହାରିବ। କାରଣ 12 ହବ କି ନାହିଁ? କାରଣ ଇଏ ତମର ଏখানে ମାଇନସ୍ ଅଛି, ସେখানে ଗଲେ କଣ ହେଲା? ପ୍ଲସ୍ ହେଇଗଲା। ତାମାନେ ଟି ର ଭ୍ୟାଲୁ ପାଇଲ କେତେ? 12। ଓକେ, ଆମେ ଯଦି ଏଠି 12 ଗୋଟେ ପକେଇଦେବା, ତ ଆରାମସେ ତମର କଣ ହେଇଯିବ? ଗୋଟେ ଅନ୍ୟତମ ଗୋଟେ ସମାଧାନ ଆସିଯିବ। ଓକେ, ଟି ର ଭ୍ୟାଲୁ କେତେ ପାଇଲ? 12 ପାଇଲ। ତ ଚାଲ ଆଉ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚନ ଗୋଟେ। ତମର ନେକ୍ସଟ ବିଟ୍ ନେବା। ତମର କ୍ୱେଶ୍ଚନ ନମ୍ବର କେତେ? ଭି। ଓକେ, ଭି ର ବି ବହୁତ ଇଜିର, ଖାଲି ତମେ ଖାଲି ଇଣ୍ଟରେଷ୍ଟ ରେ ଆଉ ଟିକେ ମଜାରେ ପୁରା ଖୁସିରେ ଦେଖିଦେଲେ ହେଇଯିବ। ତ ଦେଖିଦିଅ ତମର କେତେ କ୍ୱେଶ୍ଚନ ନମ୍ବର ଭି ହେଲା। ସେଟା ବି ସେମ୍ ଟୁ ସେମ୍। ସେ କଣ କହିଲା? ଟି ର କେଉଁ ମାନ ପାଇଁ କେତେ କହିଲା ତମର tx plus 2y equal to 0 ଓ କଣ କହିଲା? 3x plus ty equal to 0। ତାପରେ କଣ କହିଲା? ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଏବେ କଣ କହିଲା ତମର? କଣ କହିଲା? ଟି ର କେଉଁ ମାନ ପାଇଁ tx plus 2y equal କେତେ? 0। ଆଉ କଣ କହିଲା? 3x plus ty equal କେତେ? 0। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହବ। ଆମେ ଜାଣିଛୁ ଅସଂଖ୍ୟ ସମାଧାନର ମିନିଂ କଣ? ତାର ହେଲା କଣ? A1 by a2 equal to b1 by b2 not equal to c1 by କଣ? c2। ଏମିତି ଯଦି ହେଲା, ତାହେଲେ ଆମେ କହିପାରିବା ଯେ କଣ ଏଇଟା ଗୋଟେ କଣ ତମର କଣ ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ତ ଚାଲ ଦେଖିବା ଆମେ କଣ କରିବା। ଫାଷ୍ଟ ତମର ଏଇଠି ଏମିତିରେ ବି ତମର 0 0 ଅଛି କି ନାହିଁ? ତମର ସି ବାଲା କଣ ମାନେ ତମର ଏଇଟା ଯଦି ଦେଖିବ, ତମର ଧ୍ରୁବକ ରାଶି କେତେ? 0। ଏଇଟାର ଧ୍ରୁବକ ରାଶି କେତେ? 0। ତ ଆମେ କଣ କରିବା? କେବଳ a1 a2 ଆଉ b1 b2 କୁ ଇକ୍ୱାଲ କରିବା। ତ ଚାଲ ଦେଖିବା ତମର କଣ ହେଇଯିବ। ତମର ଏଇଠି ତମର ଦେଖିଦିଅ, ଏଇଠି ତମର କଣ ଅଛି? Tx ସମାଧାନ କରିବ, ହେଲା ସମାଧାନ। ତ ଦେଖିଦିଅ, tx plus କେତେ? 2y equal to 0 ଗୋଟେ ଅଛି, ଆଉ ଗୋଟେ କଣ ଅଛି? 3x plus ty equal କେତେ? 0। ତ ତମେ ଦେଖିଦିଅ, ଏଠି a1 କେତେ ହବ ତମର? T ହବ। ପୁଣି ତମର a2 କେତେ ହବ ତମର? 3 ହବ। b1 କେତେ ହବ ତମର? 2 ହବ। b2 କେତେ ହବ ତମର? ଏଠି କେତେ ହବ? T ହବ। ତା ମାନେ ତମେ ଦେଖିଦିଅ, ତମେ କଣ ଜାଣିଛ? ଏମିତି a1 by a2 ଆଉ କଣ b1 by b2 ଏଠି ଆମେ ଇକ୍ୱାଲ କରିବା। ତ ଦେଖିଦିଅ, ତମର ଏଠି a1 by a2 equal କଣ? B1 by b2। ତା ମାନେ ଦେଖିଦିଅ, a1 କେତେ ଜି? T ରହିଲା। ତାପରେ ତମର a2 କେତେ? 3 ହେଲା, ଇକ୍ୱାଲ ଟୁ। ତାପରେ ଦେଖିଦିଅ, ତମର b1 କେତେ? 2 ହେଲା। ତାପରେ b2 କେତେ ତମର? T ହେଲା। ତ ଦେଖିଦିଅ ତମର କଣ ଆସିବ? T କୁ t cross ଗୁଣିବ। କ୍ରସ୍ ଗୁଣିଲେ କଣ ଆସିବ? ଇଏ t square, ଆଉ 3 ଦୁଗୁଣ କେତେ? 6। ତାପରେ t କୁ ଯଦି ରଖିବା, ଇଏ ରୁଟ୍ ହେଇଯିବ 6 ର। ଆମେ ଜାଣିଛୁ, ଯେତେବେଳେ ରୁଟ୍ ସେ କାନି ଯିବ, ତ ସବୁବେଳେ ତା ପାଖରେ କଣ ଲାଗିବ? ପ୍ଲସ୍ ଆଉ ମାଇନସ୍। ତା ମାନେ t ର ଭ୍ୟାଲୁ କଣ ହେଇପାରେ ତମର? ପ୍ଲସ୍ ରୁଟ୍ x ହେଇପାରେ କିମ୍ବା ମାଇନସ୍ କଣ, ସରି, ପ୍ଲସ୍ ରୁଟ୍ 6 ହେଇପାରେ କିମ୍ବା ତମର କଣ ମାଇନସ୍ ରୁଟ୍ 6 ହେଇପାରେ। କାହାର ଭ୍ୟାଲୁ?
ର ଭ୍ୟାଲୁ। ଓକେ, ଆରାମସେ କରିପାରିବ, ଏମିତି କିଛି ହାର୍ଡ ନାହିଁ। ତ ଚାଲ ଆମେ ଦେଖିବା ଆଉ କ'ଣ ନେକ୍ସଟ କ୍ୱେଶ୍ଚନ ଗୋଟେ। ଆଉ କ'ଣ ତମର VI bit. Okay, VI bit ରେ କ'ଣ କହିଲା ଟିକେ ଦେଖିଦିଅ। ସେଇଟା ବି ତମର ଇଜିର, ତମେ ଖାଲି ଧୈର୍ଯ୍ୟର ସହିତ ଦେଖ, କିଛି ପ୍ରୋବ୍ଲେମ ନାହିଁ। VI ଦେଖିଦିଅ, ସେ କ'ଣ କହିଲା? ଦର୍ଶାଅ ଯେ, କ'ଣ କହିଲା? ଦର୍ଶାଅ ଯେ, କ'ଣ ଦର୍ଶେଇବା ଆମେ? 6x minus 3y plus 10 equal କେତେ? 0 ହେଲା। ତାପରେ ଆଉ କ'ଣ କହିଲା ଦେଖିଦିଅ। ଓ ସେ କହିଲା କ'ଣ? 2x minus y plus 9 equal to 0। ସହ ସମୀକରଣ ଦ୍ୱୟ, ସହ ସମୀକରଣ କରଣ ଦ୍ୱୟ ସମାଧାନ ଅସମ୍ଭବ। ସମାଧାନ କ'ଣ? ସମାଧାନ ଅସମ୍ଭବ। ଏଇଟା ଆମକୁ କ'ଣ ଶୋ କରିବାର ଅଛି? ଏଇଟା ଆମକୁ ଶୋ କରିବାର ଅଛି। ଓକେ, ମାନେ ସମୀକରଣ କ'ଣ ତମର ସମାଧାନ ହେବେ ନାହିଁ। ତ ଚାଲ, ଆମେ ଜାଣିଛୁ କେତେବେଳେ ସମୀକରଣ ସମାଧାନ ହବନି, ଆମେ ସେଇ କଣ୍ଡିସନ ଜାଣିଛୁ। ଓକେ, ତ ଲେଖିଦେବ, ସମାଧାନ ଲେଖିବ ହେଲା। ସମାଧାନ କ'ଣ ଆମେ ଜାଣୁ? ଲେଖିବ ଏଠି, ଆମେ ଜାଣୁ ଯେତେବେଳେ ସମାଧାନ ଅସମ୍ଭବ, ସେତେବେଳେ କ'ଣ ହୁଏ ତମର? A1 by a2 equal to b1 by b2 not equal କ'ଣ ହବ? C1 by c2। ଏଇଟା ଆମେ ସମସ୍ତେ ଜାଣିଛୁ, ଜାଣିଛୁ କି ନାହିଁ? ତମର a1 by a2, b1 by b2 equal ହବ, କିନ୍ତୁ not equal କ'ଣ? C1 by c2। ସେମିତି ହେଲେ ତମର କ'ଣ ସମୀକରଣ ସମାଧାନ ଅସମ୍ଭବ। ତ ଦେଖିଦିଅ, ଏଇଠି ତମର କ'ଣ ଅଛି? ଇକ୍ୱେସନ କ'ଣ ଅଛି ତମର? 6x minus କେତେ? 3y plus 10 ଗୋଟେ ଅଛି, ଇକ୍ୱାଲ କେତେ? 0। ଓ କ'ଣ ଅଛି ତମର? 2x minus y plus କେତେ? 9 ଇକ୍ୱାଲ କେତେ? 0। ତ ତମେ ଦେଖିଦିଅ, ମନେକର ମୁଁ ଏଇଠି ମନେକର ଫାର୍ଷ୍ଟ ମନେକର a1 ବାହାର କରିବି। A1 କେତେ ଆସିବ? 6 ଆସିବ, ଇଏ 6। ତାପରେ ସେକେଣ୍ଡ a2, a2 କେତେ ଆସିବ? ସେକେଣ୍ଡ x ର ସହଗ କେତେ? 2। ତାପରେ b1, b1 ବୋଲେ କିଏ ତମର? ଫାର୍ଷ୍ଟ y ର ସହଗ କେତେ? -3। ତାପରେ b2 କାଢିବ। b2 କ'ଣ? ସେକେଣ୍ଡ y ର ସହଗ କେତେ? -1। ତାପରେ ଦେଖିଦିଅ ତମର c1, c1 କେତେ ଆସିବ? ଦେଖିଦିଅ, ତମର 10 ଅଛି। ତାପରେ c2, c2 କେତେ ଅଛି? 9 ଅଛି। ତ ଦେଖିଦିଅ, ଏବେ ଆମେ ଏମିତି କଣ୍ଡିସନ ପକେଇବା, a1 by a2, a1 by a2 ମାନେ କ'ଣ? A1 by a2 କେତେ ଆସିବ? 6 ବାଇ କେତେ ଆସିବ ତମର? 2 ଆସିବ। ତାପରେ ଦେଖିଦିଅ, ତମର ଏଇଠି କାଟିବ ହେଲା, ଇଏ କାଟିବ, 2 3 କେତେ? 6, ତ 3 ଆସିଲା। ତାପରେ ଏବେ b1 Bai କ'ଣ କାଢିବା? b2 କାଢିବା। b1 by b2 ବୋଲେ କେତେ? -3 ବାଇ କେତେ? -1। ମାଇନସ୍ ମାଇନସ୍ କାଟିଲା ପରେ କେତେ ରହିଲା? 3 ରହିଲା। ଆଉ ଏବେ କ'ଣ କାଢିବା? c1 by c2 କାଢିବା। କେତେ ଅଛି? 10 ବାଇ କେତେ? 9। ତ ତମେ ଦେଖିଦିଅ, a1 by a2 କେତେ ଆସିଲା? 3 ଆସିଲା। b1 by b2 କେତେ ଆସିଲା? 3 ଆସିଲା। କିନ୍ତୁ c1 by c2 କେତେ ଆସିଲା? 10 ବାଇ 9। ତା ମାନେ ଆମେ ଏଠି ଦେଖୁଛୁ କ'ଣ? A1 by a2 equal to ହଉଛି b1 by b2, ମାତ୍ର not equal ହଉଛି କାହା ସହିତ? c1 by c2। ତାହା ମାନେ ଇଏ କ'ଣ ହଯାଉଛି ତମର ସମୀକରଣ, ମାନେ ସମାଧାନ ଲେଖିଦେବ ହେଲା। ସମାଧାନ କ'ଣ ହଉଛି? ଅସମ୍ଭବ। ଲେଖିଦେବ କ'ଣ? ସମୀକରଣ ମାନେ ଅସମ୍ଭବ, ସମାଧାନ କ'ଣ ହଉଛି? ଅସମ୍ଭବ ହଉଛି। ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର କେତେ? VI। Okay, ତ ଚାଲ ଆମେ ଦେଖିବା କେତେ ତମର VII, ମାନେ 7 ନମ୍ବର ବିଟ୍ ରେ କ'ଣ କହୁଛି ହେଲା। ଏଇଟା ସମସ୍ତେ କରିପାରିବ ତ? ଖୁସିରେ କୁହ, ଏଟା ସମସ୍ତେ କରିପାରିବ କି ନାହିଁ? କିଛି ହାର୍ଡ ନାହିଁ, ତମେ ଖାଲି ପକାଅ, ଆନ୍ସର ପାଅ, ପକାଅ, ଆନ୍ସର ପାଅ। ଓକେ, ତ ଚାଲ ଆମେ କ'ଣ କରିବା? ବିଟ୍ ନମ୍ବର କେତେ? VII ଦେଖିବା, 7 ନମ୍ବର ବିଟ୍। ଓକେ, ତ ଦେଖିବା ଏବେ ଆମେ କ'ଣ ତମର ବିଟ୍ ନମ୍ବର କେତେ? VII, VII। Okay, ଏଇଠି ବି କ'ଣ କହିଲା ସେ? ଦର୍ଶାଅ, ଦର୍ଶାଅ ଯେ, କ'ଣ ଦର୍ଶେଇବା? ସେ କହିଲା 2x plus କେତେ? 5y equal କେତେ? 17। ଓକେ, ତାପରେ ଦେଖିଦିଅ, ଏବଂ କ'ଣ କହିଲା ସେ? 5x plus କେତେ? 3y equal କେତେ? 14, ମାନେ 14। ସହ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ, ହେଲା, ସଙ୍ଗତ ଓ ସ୍ୱତନ୍ତ୍ର। ତା ମାନେ ତମେ କୁହ, କେତେବେଳେ ସଙ୍ଗତ ଓ ସ୍ୱତନ୍ତ୍ର ହଉଛି? ମାନେ ତମେ କୁହ, ଫାଷ୍ଟ ସେ କ'ଣ କହିଲା ତମର କ'ଣ? 2x plus କେତେ? 5y। Okay, 2x plus 5y equal କେତେ? 17 କହିଲା। 5x plus 3y equal କେତେ? 14 କହିଲା। ସହ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ରର ତମେ କଣ୍ଡିସନ ଜାଣିଛ, ମନେ ପକାଅ। କ'ଣ ହଉଛି ତମର କ'ଣ? A1 by a2 not equal ହବ କାହା ସହିତ? B1 by b2। Okay, ଏଇଟା ଆମେ ଜାଣିଛୁ। ଏମିତି ଯଦି ହେଲା, ଇଏ କ'ଣ ହଉଛି? ସଙ୍ଗତ ଓ ସ୍ୱତନ୍ତ୍ର। ଓକେ, ଏମିତି ହେଲେ ଆମେ କ'ଣ କହୁଛୁ? ସଙ୍ଗତ ଓ ସ୍ୱତନ୍ତ୍ର। ତ ଚାଲ ଦେଖିବା, ତମର ଦିଟା ଇକ୍ୱେସନ ଦେଇଛି, ତ ଆମେ ଲେଖିବା ସମାଧାନ। ଲେଖିବ କ'ଣ? ସମାଧାନ। ତ ଦେଖିଦିଅ, ସମାଧାନରେ କ'ଣ ଲେଖିବା? ତମର ଦିଟା ଇକ୍ୱେସନ ଅଛି, 2x plus କେତେ? 5y equal କେତେ? 17। ତାପରେ ଦେଖିବ, ତମର ଏଠି କ'ଣ ଅଛି? ତମର ଆଉ ଗୋଟେ ଇକ୍ୱେସନ କ'ଣ ଅଛି? 5x plus କେତେ? 3y equal କେତେ? 14 ଦେଇଛି। ମୁଁ କ'ଣ କରିବି? 2x plus କେତେ? 5y minus 17 କରିବି, ଇକ୍ୱାଲ କେତେ? 0। କାରଣ 17 କୁ ଏ ସାଇଡ୍ ଆଣିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ ଇଏ କ'ଣ ହେଇଯିବ? 5x plus 3y minus କେତେ? 14 ଇକ୍ୱାଲ କେତେ? 0। ତ ଏବେ କାଢିବା ଆମେ କ'ଣ? A1 କେତେ ଏଠି? X ର ସହଗ 2। A2 second x ର ସହଗ କେତେ? 5। ତାପରେ B1 first y ର ସହଗ କେତେ? 5। ତାପରେ ଦେଖିଦିଅ, B2 second y ର ସହଗ କେତେ? 3। ତାପରେ C1 first ଧ୍ରୁବକ ରାଶି କେତେ? ମାଇନସ୍ 17 ହେଲା, ମାଇନସ୍ କେତେ? 17। ଆଉ C2 second equation ର ଧ୍ରୁବକ ରାଶି କେତେ? ମାଇନସ୍ 14। ତ ତମେ କୁହ ଏବେ A1 Bai କ'ଣ A2 କେତେ ଆସିବ? 2 ବାଇ କେତେ? 5। ଆଉ ଦେଖିଦିଅ, ତମର B1 Bai କେତେ? B2, ଇଏ 5 ବାଇ B କେତେ? B2 କେତେ? 3। ତ ତମେ ଦେଖୁଛ a1 by a2 not equal to କ'ଣ? B1 by b2। ମାନେ ଏମାନେ ଦି ଜଣ ଇକ୍ୱାଲ ହଉଛନ୍ତି କି? ଇକ୍ୱାଲ ହଉନାହାନ୍ତି। ତା ମାନେ ତମେ ଏଠି ଦେଖୁଛ a1 by a2 not equal କ'ଣ? B1 by b2। ଯଦି ଏମିତି ହେଲା, ତେଣୁ କ'ଣ ହଉଛି ତମର ସହ ସମୀକରଣ ଦ୍ୱୟ ଲେଖିବ, ସହ ସମୀକରଣ ଦ୍ୱୟ କ'ଣ ହେବେ ତମର? ସଙ୍ଗତ ଓ କ'ଣ ତମର ସ୍ୱତନ୍ତ୍ର ହେବେ। ଲେଖିଦେବ ସଙ୍ଗତ କ'ଣ ସ୍ୱତନ୍ତ୍ର। ଆଶା କରୁଛି ଏଇଟା ସମସ୍ତେ ବୁଝିଲ, ହେଲା। ବେଶୀ ହାର୍ଡ ନାହିଁ, ତମେ ଡାଇରେକ୍ଟ ଏଇଟା ମନେ ରଖିଦେଲେ ହେଇଗଲା। ତମେ 1 by 2 not equal to b1 by b2 ଯଦି ତମେ ଜାଣିଲ, ତାହେଲେ ସେଠି କ'ଣ ହଉଛି? ସଙ୍ଗତ ଓ ସ୍ୱତନ୍ତ୍ର। ତ ଆମେ ଆରାମସେ ବାହାରିଲା, a1 by 2 ଯେତିକି ଆସିଲା, b1 by b2 ସେତିକି ଆସିଲା ନାହିଁ। ତ ଚାଲ, ଲାଷ୍ଟ ବିଟ୍ ବଞ୍ଚିଛି, ତାକୁ ମଧ୍ୟ ଆମେ ମାରିଦେବା। ତ ଲାଷ୍ଟ ବିଟ୍ ମାନେ କ'ଣ? ତମର ବିଟ୍ ନମ୍ବର କେତେ? 8। ଓକେ, ବିଟ୍ ନମ୍ବର 8 ବି ତମର ସେଇ ଦର୍ଶାଅ ଯେ। କ'ଣ ଦର୍ଶେଇବା? ସେ ଯାହା କହିବ ତାକୁ ଦର୍ଶେଇବା। ଆମକୁ କହିଲେ ଆମକୁ ଦର୍ଶେଇବା, ତମକୁ କହିଲେ ତମକୁ ଦର୍ଶେଇବା, ସମସ୍ତଙ୍କୁ ଦର୍ଶେଇବା। ଓକେ, ତ ତମେ ଦେଖିଲ ତମର ବିଟ୍ ନମ୍ବର କେତେ? VII ମାନେ 8। ତ ଦେଖିଲ ସେ କ'ଣ କହିଲା? ଦର୍ଶାଅ ଯେ, ଆମେ ଦର୍ଶେଇବା। ଦର୍ଶାଅ ଯେ କାହାକୁ ଦର୍ଶେଇବା? ତମର 3x minus 5y minus 10 equal କେତେ? 0। ଓକେ, ତାପରେ କ'ଣ କହିଲା? ଏବଂ କ'ଣ କହିଲା ସେ? 6x minus 10y ତାପରେ ଇକ୍ୱାଲ ଟୁ 20। ଓକେ, ଟିକେ କ'ଣ ଦେଲା ଦେଖିଦିଅ, 3x minus 5y minus 10 equal କେତେ? 0। ତାପରେ 6x minus 10y ତାପରେ ଇକ୍ୱାଲ କେତେ? 20। ଏଇଟା କ'ଣ ହେଲା? ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ କ'ଣ ହେବେ? ଅସଂଖ୍ୟ ସମାଧାନ ହେବେ। ଅସଂଖ୍ୟ କ'ଣ ହେବେ? ସମାଧାନ ହେବେ। ଓକେ, ତମେ ସମସ୍ତେ କୁହ, ଏବେ ତମେ ପ୍ରୁଭ କରି ଜାଣିବ। ତମେ କ'ଣ ସହ କରି ଜାଣିବ କି ନାଇଁ ଦର୍ଶେଇ ଜାଣିବ। ତ ଫାଷ୍ଟ ମୁଁ କହିବି କି ଅସଂଖ୍ୟ ସମାଧାନ କେତେବେଳେ ଆସିବ? କେତେବେଳେ ଆସିବ? ଯେତେବେଳେ a1 by a2 equal ହବ କାହା ସହିତ? B1 by b2 equal ହବ କାହା ସହିତ? C1 by c2। ଏଇ କଣ୍ଡିସନ କିନ୍ତୁ ତମକୁ ଭୁଇଁକି ବୁଲିବାର ଅଛି।
ତମେ କୁଆଡ଼େ ଯାଅ, ଖାଅ, ପିଅ, କ'ଣ କର, କିନ୍ତୁ ଏମାନଙ୍କୁ ସବୁବେଳେ କ'ଣ କରିବାର ଅଛି? ମୁଣ୍ଡରେ ଭୁଇଁକି ବୁଲିବାର ଅଛି। ମାନେ ଇଏ ଯଦି ଆସିଲା, ମୁଁ ଡାଇରେକ୍ଟ ମନେ ପକେଇବି କାହାକୁ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଯଦି ମୁଁ ଦେଖୁ ଦେଖୁ କାହାକୁ ମନେ ପକେଇବି? A1 by A2 equal to B1 by B2 equal to କ'ଣ? C1 by C2। ଏଟା ମନେ ରଖିବାକୁ ପଡ଼ିବ। ତ ତମେ ଦେଖିଦିଅ, ଏଠି ଇକ୍ୱେସନ ଦିଟା ଅଛି, ଲେଖିଦେବ ସମାଧାନ। ତ କୁହ, ଏଠି ତମର କ'ଣ ଅଛି? ଦିଟା ଇକ୍ୱେସନ, ଗୋଟେ ହେଲା 3x minus କେତେ? 5y minus 10 equal କେତେ? 0। ଇଏ ଗୋଟେ ଆସିଲା। ତାପରେ ଆଉ ଗୋଟେ ଇକ୍ୱେସନ ଆସିଲା, ଦେଖିଦିଅ ତମର 6x ତାପରେ ମାଇନସ୍ କ'ଣ? 10y। ତାପରେ ଏ 20 କୁ ଏକାନେ ଆଣିଲେ କ'ଣ ହେଇଯିବ? 20 କୁ ଏକାନେ ଆଣିଲେ କ'ଣ ହେଇଯିବ? ସେ ମାଇନସ୍ 20 ହେଇଯିବ, ଇକ୍ୱାଲ କେତେ? 0। ତା ମାନେ ତମେ ଏଇଠି ଦେଖୁଛ, a1 କେତେ ଆସୁଛି ତମର? ଫାର୍ଷ୍ଟ x ର ସହଗ କେତେ? 3। ତାପରେ a2 second x ର ସହଗ କେତେ? 6। ତାପରେ ଦେଖୁଛ ତମେ କ'ଣ ତମର b1, b1 ବୋଲେ କ'ଣ? Y, first y ର ସହଗ କେତେ? -5। ତାପରେ b2 second y ର ସହଗ କେତେ? -10। ତାପରେ c1 first ଧ୍ରୁବକ ରାଶି କେତେ? -10। ତାପରେ c2 second ଧ୍ରୁବକ ରାଶି କେତେ? -20। ତା ମାନେ ମତେ ଫାର୍ଷ୍ଟ କ'ଣ କାଢିବାର ଅଛି? A1 Bai କ'ଣ? A2। A1 ଏଠି କେତେ? 3 ବାଇ କେତେ? 6। କାଟିଲେ କେତେ ଆସିବ? 1/2। 3 1 3, 3 ଦୁଗୁଣ କେତେ? 6। ତାପରେ ଏବେ କ'ଣ କାଢିବାର ଅଛି? B1 Bai କ'ଣ? B2। ତ B1 ଏଠି କେତେ ତମର? -5। B2 କେତେ? -10। ଇଏ ମାଇନସ୍ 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 କ'ଣ ହବ? ଗାୟବ। ଇଏ 5 1 5, 5 ଦୁଗୁଣ କେତେ? 10। ତା ମାନେ ଇଏ ବି କେତେ ଆସିଲା? 1/2 ଆସିଲା। ତାପରେ ଏବେ କ'ଣ କାଢିବାର ଅଛି? C1, C1 Bai କ'ଣ? C2। ତ C1 କେତେ ଆସୁଛି ଦେଖିଦିଅ, -10। ତାପରେ C2 କେତେ? -20। ପୁଣି ଏଠି ମାଇନସ୍ ମାଇନସ୍ କାଟିଲା, ଶୂନ ଶୂନ କାଟିଲା, ତ କେତେ ଆସିଲା? 1/2। ତା ମାନେ ତମେ କ'ଣ ଦେଖିଲ ଏଠି? A1 by A2 କେତେ ଆସିଲା? 1/2। B1 by B2 କେତେ ଆସିଲା? 1/2। C1 by C2 କେତେ ଆସିଲା? 1/2। ତା ମାନେ ତମେ କ'ଣ ଦେଖିଲ ଏଠି? A1 by A2 equal ଆସିଲା, B1 by B2 equal ଆସିଲା, C1 by C2 equal ଆସିଲା। ଯଦି ଇକ୍ୱାଲ ଆସିଲା, ତେଣୁ କ'ଣ ହବ ତମର ସହ ସମୀକରଣ ଲେଖିବ, ସହ ସମୀକରଣ ଦ୍ୱୟର ଅସଂଖ୍ୟ କ'ଣ ହବ? ସମାଧାନ ହେବ, ସମାଧାନ ହେବ ଲେଖିଦେବ। ଓକେ, ଆରାମସେ ତମେ ଜାଣିଲ କି ନାହିଁ? ୟା ଦ୍ୱାରା ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 4 ପୁରା କ'ଣ ହେଲା? ଟାଟା ବାଏ ବାଏ ହେଲା। ଓକେ, ଆଶା କରୁଛି ସମସ୍ତେ ପୁରା ମସ୍ତରେ କରିବ, ପୁରା ବିନ୍ଦାସରେ କରିବ, ହେଲା? କିଛି ଏମିତି ହାର୍ଡର ନାହିଁ, ବହୁତ ସରଳ ଆଉ ବହୁତ ଇଜିର। ତମେ ଖାଲି କନଷ୍ଟାଣ୍ଟଲି ଟିକେ ଖୁସିରେ ଦେଖ, ହେଲା? ଆମ ପାଇଁ ସମୟ ଗଦା ପଡ଼ିକି ଅଛି। ତମେ ଏବେଠାରୁ ହିଁ ପ୍ରାକ୍ଟିସ କର। ଓକେ, ପ୍ରାକ୍ଟିସ ହିଁ ତମକୁ ସଫଳ ଦେଇପାରିବ। ଓକେ, ସଫଳ ସେ ତମକୁ ଦେବ ତମେ ପ୍ରାକ୍ଟିସ କଲେ। ଓକେ, ତ ଚାଲ ଆଜି ପାଇଁ ଆମେ କ'ଣ କରିବା? ତମର 4 ନମ୍ବର କ୍ୱେଶ୍ଚିନ୍ରୁ ହିଁ ଷ୍ଟପ୍ କରିବା, କାରଣ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ? 5 ଦେଖିବା, 6 ଦେଖିବା। ଓକେ, ତ ଚାଲ ଆମେ ଏତିକି ଷ୍ଟପ୍ କରିବା। ଓକେ, thank you. ସମସ୍ତେ ପୁରା ମସ୍ତ ରହିବ, ପୁରା ଖୁସିରେ ରହିବ। ଓକେ।